ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା, ଛାଡ଼, ଆଜି କହିଦେଉଛି, ଆଜିର ବ୍ଲଗ୍ କରିବା ଟୋଟାଲି ମୋ ଅବସ୍ଥାରେ ନାହିଁ, କାରଣ ମୋ ତଣ୍ଟିର ପୁରା ବେଣ୍ଡ ବାଜିଯାଇଛି। ମାନେ କାଲି ରାତିରେ ଯେତିକି ସିଚୁଏସନ୍ ଥିଲା, ଏବେ ଆହୁରି ଖରାପ ହେଇଯାଇଛି ତଣ୍ଟିରୁ। ମାନେ ତଣ୍ଟିରେ ମୁଁ କ'ଣ କହିବି, ମୁଁ ନିଜେ ବୁଝିପାରୁନି। ତଣ୍ଟି ପୁରା ଯାଇଛି ହେଲା, ଗୋଟେ ଟାଇପ୍ର ଯାଇଛି। ମାନେ ମୁଁ ଭଲରେ କଥା ବି କହିପାରୁନି କି ବଡ଼ ପାଟିରେ ବି କଥା କହିପାରୁନି। ବଡ଼ ପାଟିରେ କଥା କହିଲା ବେଳକୁ କାଶ ଜୋରେ ହେଉଛି। ସୁମିକୁ ଛାଡ଼ିଲା, ସୁମି ଏବେ ପୁରା ନର୍ମାଲ୍ ଅଛି, କିନ୍ତୁ ସେଇଟା ମୋତେ ଡେଇଁଲା, ଏବେ ମୋତେ ଜୋରେ ଏବେ ହେଉଛି। ଏବେ ନାକ ଠିକ୍ ଅଛି, ରାତିରେ ନାକ ବନ୍ଦ ହେଇଯାଉଛି, ଖାଲି ପାଟି ବାଟେ ଖାଲି ଏମିତି ନିଶ୍ୱାସ ପ୍ରଶ୍ୱାସ ଖାଲି ନେଉଛି। ଆଉ କ'ଣ କହିବି, କଥା ହିଁ ଭଲସେ କହିପାରୁନି, ଆଉ ବ୍ଲଗ୍ କ'ଣଟା କରିବି? ବ୍ଲଗ୍ରେ ତ କଥା କହିବା ନିହାତି ଦରକାର ନା। ତ ଆଜିର ବ୍ଲଗ୍ଟି ଏତିକି। ମାନେ ଟୋଟାଲି କିଛି ଅବସ୍ଥାରେ ନାହିଁ, ସୁଟ୍ ଭିଡ଼ିଓ କରିବା ଅବସ୍ଥା କି କଥା କହିବା ଅବସ୍ଥାରେ। ପୁରା ଠିକ୍ ହେବା ପାଇଁ ମେ ବି ଗୋଟେ ଦିନ ଲାଗି, 2 ଦିନ ଲାଗିପାରିବ। ଯଦି 2 ଦିନ ମେ ବି ଯଦି ବ୍ଲଗ୍ ନ ଆସିବ, ଆପଣ ଚିନ୍ତା କରିବେନି। ଆସିବ ବ୍ଲଗ୍, ଆସିବ। ଗୋଟେ 2 ଦିନ ମେ ବି ବନ୍ଦ ହେଇପାରେ, କାରଣ କଥା ହିଁ କହିପାରୁନି ଠିକ୍ସେ। ଟିକେ ବଡ଼ ପାଟିରେ କଲେ କାଶ ପ୍ରବଳ ହେଉଛି। ତ ଏହା ହେଉଛି ଏବେକାର ଅପଡ଼େଟ୍। ସୁମି ପୁରା ଠିକ୍, ସୁମି ପୁରା ଏବେ ଚାଙ୍ଗା ଅଛି, ସେ ପୁରା ନର୍ମାଲ୍ ହେଇଯାଇଛି। ମୁଁ ମୋର ବେଣ୍ଡ ବାଜିଯାଇଛି ହେଲା, ପୁରା ଯେଉଁ କୁହନ୍ତି ପୁରା ରୋଷଣୀ ବେଣ୍ଡ, ପୁରା ମୋର ସେମିତି ବାଜିଛି। ଆଉ ଏହା ହେଲା କଥା। ତ ଏବେ ଗୋଟେ 2 ଦିନ ବ୍ଲଗ୍ ନ ଆସିପାରେ, ତ ଟେନସନ୍ ନେବେନି। ଠିକ୍ ଦେହ ଠିକ୍ ହେଲା ପରେ ପୁଣି ଆଜ୍ ୟୁଜୁଆଲ୍ ବ୍ଲଗ୍ କଣ୍ଟିନ୍ୟୁ କରିବି ହେଲା। Okay, see in the next vlog, see in the ଠିକ୍ ମାନେ ଭଲ ଅବସ୍ଥାରେ, ଦେହ ଭଲ ଅବସ୍ଥାରେ vlog. Okay, see in the next vlog. Till then, take care, bye bye.